ବଡ଼ ଖବର, ନଭେମ୍ବର 1ରୁ ଏମାନଙ୍କୁ ଆଉ ମିଳିବନି ରାସନ। ଜଣ ଜଣ କରି ଏତେ ଜଣଙ୍କର କଟିଯିବ ରାସନ କାର୍ଡ। ଜଲ୍ଦି କାମ ସାରନ୍ତୁ, ନହେଲେ ଆପଣଙ୍କ ହାତରୁ ଚାଲିଯିବ ବଡ଼ ସୁଯୋଗ। 31 ଅକ୍ଟୋବର ଯାଏଁ ଅଛି ଶେଷ ତାରିଖ। ହଁ ଆଜ୍ଞା, ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା ଜାରି କରିଛନ୍ତି। ଦେଶର ଅନେକ ଲୋକ ସରକାରୀ ଯୋଜନାର ସୁବିଧା ପାଆନ୍ତି, ଯେଉଁଥିରେ ମୁଖ୍ୟତଃ ଗରିବ ଅଭାବୀ ଲୋକ ଅନ୍ତର୍ଭୁକ୍ତ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଭାରତ ସରକାର ଏହି ଗରିବ ଅଭାବୀ ଲୋକଙ୍କୁ ଅତି କମ୍ ଦରରେ ରାସନ ଯୋଗାଉଛନ୍ତି। ସରକାରଙ୍କ ସ୍ୱଳ୍ପ ମୂଲ୍ୟର ରାସନ ଯୋଜନାର ଫାଇଦା ନେବାକୁ ଲୋକଙ୍କ ପାଖରେ ଏକ ରାସନ କାର୍ଡ ରହିବା ନିହାତି ଆବଶ୍ୟକ। କିନ୍ତୁ ରାସନ କାର୍ଡଧାରୀଙ୍କ ପାଇଁ ସରକାର ନୂତନ ନିର୍ଦ୍ଦେଶନାମା ଜାରି କରିଛନ୍ତି। 1 ନଭେମ୍ବରରୁ ଏହାକୁ ପୂରଣ କରୁନଥିବା ହିତାଧିକାରୀଙ୍କ ରାସନ ବନ୍ଦ ହେବ। ହଁ ଆଜ୍ଞା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ eKYC କରିବା ନିହାତି ଆବଶ୍ୟକ। ଖାଦ୍ୟ ଏବଂ ଜନକଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଏହି ସମ୍ପର୍କରେ ସୂଚନା ପୂର୍ବରୁ ପ୍ରକାଶ ପାଇଥିଲା। କିନ୍ତୁ ଏହା ସତ୍ତ୍ୱେ ଅନେକ ରାସନ କାର୍ଡଧାରୀ ଏହା ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ଯେଉଁମାନେ eKYC ପ୍ରକ୍ରିୟା ସମାପ୍ତ କରିନାହାନ୍ତି, ସେମାନଙ୍କର ରାସନ ବନ୍ଦ ହେବ। ବିଭାଗ ଦେଇଥିବା ସୂଚନା ଅନୁସାରେ eKYC ପାଇଁ ଶେଷ ତାରିଖ 31 ଅକ୍ଟୋବର ଭାବରେ ସ୍ଥିର କରାଯାଇଛି। ଯଦି ଜଣେ ରାସନ କାର୍ଡଧାରୀ 31 ଅକ୍ଟୋବର ସୁଦ୍ଧା eKYC ପ୍ରକ୍ରିୟା ସମ୍ପନ୍ନ ନ କରନ୍ତି, ତେବେ ସେ ଆସନ୍ତା ମାସ ପାଇଁ ରାସନ ପାଇବେ ନାହିଁ। ଏପରି ରାସନ କାର୍ଡଧାରୀଙ୍କ ନାମ ମଧ୍ୟ ରାସନ କାର୍ଡରୁ ହଟିଯିବ। eKYC ବିନା ରାସନ କାର୍ଡ ରଦ୍ଦ ହେବ। ଏହାପରେ ସବୁ ଲୋକମାନେ ସରକାରଙ୍କ ରାସନ ଯୋଜନାର ଲାଭ ପାଇପାରିବେ ନାହିଁ। ତେଣୁ ବର୍ତ୍ତମାନ ସମସ୍ତ ରାସନ କାର୍ଡଧାରୀଙ୍କୁ ନିଜ ପରିବାର ସଦସ୍ୟଙ୍କ eKYC ପ୍ରକ୍ରିୟା ସମ୍ପନ୍ନ କରିବାକୁ ପଡ଼ିବ। ଏଥିପାଇଁ ତାଙ୍କର ନିକଟତମ ଖାଦ୍ୟ ଯୋଗାଣ ବିଭାଗ କାର୍ଯ୍ୟାଳୟକୁ ଯାଇପାରିବେ। ଯଦି କୌଣସି ସଦସ୍ୟ eKYC କାର୍ଯ୍ୟ ନ କରନ୍ତି, ତେବେ ତାଙ୍କ ନାମ ରାସନ କାର୍ଡରୁ ହଟିଯିବ। Bureau report, Odisha Bhaskar.